ସିଧା
ଡାହାଣକୁ ଯାହା ଦେଖୁଥିଲା ସେଇଠି ବାଁକୁ ଦେଖି ଚକାକୁ କାଟିଛି, ସିଧା ଆଉ କଲାନି।
ଥିଲା ତାର ନା।
ହଁ, ଇଣ୍ଡିକେଟର ଫିଣ୍ଡିକେଟର ମାରିକି ଆଇଛି।
ହଁ, ଇଏ ଜୋରେ ଆଣୁଛି।
ଇଏ ଠିକ୍ ଅଛି।
ସେ ବହୁତ ଧୀରେ ଆଣୁଥିଲା, ଇଏ ଟିକେ।
ଚଲେଇଛି ଜଣେ। ଆଉ ସେ ଠିଆ ହେଇଛି ସେଠି ଆଉ। ସେପଟେ ବି ଗୋଟେ ପିଲା ଥିଲା, ସରିଗଲା ତାଙ୍କର।
ଏପଟ ସରିଗଲା ବୋଧେ। ଆଉ ଚାଲିଛି ବା ଏପଟ, କାଇଁ ରେକର୍ଡ଼ିଂ ଚାଲିନାହିଁ ତ ଆଉ।
ନାଇଁ, ସେ ପିଲା ବସିଲେ।
ଓହୋ।
ଯାହା ମୁହଁ ମାରି କାଚ ଦିଆହେଇଛି।
ହ୍ୟାଲୋ।
ମୁଁ ଏଇଠି ଅଛି, ଏଇଠି ଅଛି, ସରିନି ମାନେ
ନା।
ଆଉ
ଆଉ ଟିକେ ଏତେ ଏତିକି ଜାଗା, ଟିକେ ଜାଗା ମରେଇକି
ସେତିକି ତାଙ୍କର ଦରକାର ବୋଲି ସେ
ଜାଣିପାରୁନାହାନ୍ତି ବା, ସେତିକି ତ ଜାଣିଥିଲା ଆଉ ସେ ତ।
ବୁଝି ଯାଇଛି, ମରେଇଲେ ହିଁ କାଟିବ, କଣ କାଟି ଦେଇଛି।
ହଁ।
ଇଏ ନେଇଗଲା, ଇଏ ନେଇଗଲା, ଇଏ କଣ ଆଉ? ହଁ, ଇଏ ଠିକ ଲାଗିଛି।
ହଡ଼ବଡ଼ ହଉ ତା ପୁରା ସାଇଜ।
ଇଏ ସିଧା କରି ଚାଲେ।
ବହୁତ ଧୀରେ ଧୀରେ ମାନେ ବହୁତ ସ୍ପିଡ ନଉଛି, ଷ୍ଟେରିଂ ବହୁତ ବଢିଆ ଚଲଉଛି,
ସିଧା କର, ସିଧା କର, ଆଉ ଟିକେ
ଆରେ ଆଉ
ଚକା ପୁରା ଧୀରେ ଧୀରେ ବୁଲୁଛି, ପୁରା ସ୍ଲାଇଡ।
ହେଇଗଲା ଇଏ।
ହଁ, ଇଏ
ହେଇଗଲା କି?
ହଁ, ଇଏ ହେଇଗଲା।
ଇଏ ଯଦି ସେଇଠି ବ୍ୟାକ୍ କରନ୍ତି ସେମିତିଆ, ତାହେଲେ ଜାଣିବେ କି ତାଙ୍କୁ କୁହାହେଇଥିଲା।
ନାଇଁ, କୁଆ ନାହିଁ, ଦେଇଛି ଭୁଲରେ।
ଆଇଲେ କି?
ଟ୍ରେନଟାକୁ ବାଁକୁ ବାଁ ଡାହାଣ ଜାଣିପାରୁନି, ମୋଡ଼ି ଦେଇଛି ସିଧେ ଆଉ। ପଶେଇକି ହେଇଗଲା ଆଉ ସେଇଆ ହେଇଛି।
ବାଁରେ ଟାର ବାଜିବ ବୋଲି ଦେଇଛି ଡାହାଣକୁ ଧରିକି।
ନାଇଁ, ସିଏ ବଙ୍କା କରିବାକୁ କହିନାହାନ୍ତି। ଇଏ କହିନାହାନ୍ତି ଯେ ବାଁ ଡାହାଣ ଜାଣିପାରୁନି, ସେ ଭାବିଛି ବାଁ କାଟିକି ଡାହାଣ କାଟିକି।
ସିଏ ବାଁରେ ବାଜିବ ବୋଲି ତ ପୋଜିସନ୍ ଥିଲା, ବାଁରୁ ଡାହାଣକୁ ସିଧା କରିଛି, ଗଲା ନେଇକି ବାରିଆଡ଼େ ବୁଲେଇ ସାରିଲେଣି ଆଉ।
ଯାହା ହଉ, ଇଏ ପାସ୍ କଲା।
ହଁ।